ଚଳିତ ବର୍ଷ ଭାରତବର୍ଷରୁ ଜଣେ ପ୍ରମୁଖ ଲୋକଙ୍କ ଜୀବନ ଦୀପ ଲିଭିଯିବ। ଅଚ୍ୟୁତାନନ୍ଦଙ୍କ ମାଳିକାରେ ଏ ସମ୍ପର୍କରେ ଉଲ୍ଲେଖ ରହିଛି ବୋଲି କହିଛନ୍ତି ମାଳିକା ବିଶାରଦ ଦିବ୍ୟସିଂହ ହରିଚନ୍ଦନ। ସୃଜନୀ ସାହିତ୍ୟ ସଂସଦ ପକ୍ଷରୁ ପେଣ୍ଠକଟା ସ୍ଥିତ ମଙ୍ଗଳା ମନ୍ଦିରରେ ଆୟୋଜିତ ମାଳିକା ବିଚାର ଶୀର୍ଷକ ଆଲୋଚନା ଚକ୍ରରେ ସେ ମାଳିକା ବଚନକୁ ଉଦ୍ଧାର କରି କହିଛନ୍ତି, ଆଗାମୀ ଦିନରେ ସାମ୍ପ୍ରଦାୟିକତାକୁ ନେଇ ଯୁଦ୍ଧ ହେବ। ଏବେ ରଣନୀତି ପ୍ରସ୍ତୁତ ଚାଲିଥିବା ବେଳେ ଯୁଦ୍ଧରେ ମହି ଦୁଲୁକିବ ବୋଲି ସେ କହିଛନ୍ତି। ଯୋଗୀରାଜ ଅଭିରାମ ପରମହଂସ ଓ ପ୍ରହ୍ଲାଦ ମଲ୍ଲ ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ କରିଥିବା ସେ କହିଛନ୍ତି। ସଂସଦର ସଭାପତି ପ୍ରଫେସର କାର୍ତ୍ତିକ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ ପ୍ରକାଶ କରିଛନ୍ତି। ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ମାଳିକା ଭବିଷ୍ୟତବାଣୀ ଭାବେ ଖ୍ୟାତ। ମାଳିକା ନିର୍ଣ୍ଣୟକୁ ଠିକ୍ ପ୍ରମାଣିତ ହୋଇଥିବା ବେଳେ ଭାରତୀୟ ସଂସ୍କୃତି ଓ ଦର୍ଶନର ପୁନରୁଦ୍ଧାର ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ଗୋପ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ପଣ୍ଡା, ଲେଖିକା ବିଜୟଲକ୍ଷ୍ମୀ ସାହୁ, ସାହିତ୍ୟିକ ଶିବସୁନ୍ଦର ମିଶ୍ର, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ସଂସଦର ସମ୍ପାଦିକା ହେମାଙ୍ଗିନୀ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଯୋଗେଶ୍ୱର ପ୍ରହରାଜ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଜ୍ୟୋତିର୍ବିଦ୍ୟା ତଥା ଓଡ଼ିଶା ଅଧ୍ୟାପକ ମୀନକେତନ ପାଟଯୋଶୀଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ସରୋଜ ମିଶ୍ର, ଡକ୍ଟର ଅଭିମନ୍ୟୁ ଭୂୟାଁ, କ୍ରିଷ୍ଣା ଦେବୀ, ନାରାୟଣ ନନ୍ଦ, ସତ୍ୟନାରାୟଣ ମିଶ୍ର, ଜୟନ୍ତୀ ମହାପାତ୍ର, ବିଜୟ ଚରଣ ମହାନ୍ତି, କୈଳାସ ଚନ୍ଦ୍ର ସାହୁ, କାଳନ୍ଦୀ ଚରଣ ପାତ୍ର, ସୁଧୀର ରଞ୍ଜନ ମିଶ୍ର, କୃଷ୍ଣଚନ୍ଦ୍ର ରଥ, ହରେକୃଷ୍ଣ ପ୍ରଧାନୀ, ରତିକାନ୍ତ ପ୍ରତିହାରୀ, ପୌର୍ଣ୍ଣମାସୀ ଦେବୀ, ରବିନାରାୟଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଯଦି ଅବିଶ୍ୱାସ କରିବା, ତେବେ ଏହି ଅବିଶ୍ୱାସକୁ ଦୂର କରିବା ପାଇଁ ତାଙ୍କ ଲେଖା ଅନୁଯାୟୀ ଘଟିଯାଇଥିବା କେତୋଟି କାରଣ ମୁଁ ଆପଣମାନଙ୍କୁ ଉପସ୍ଥାପନ କରୁଛି। ଆଜ୍ଞା, ଜଳଭାଗରେ ତ ପଡ଼ିବ ଲଞ୍ଜା ନକ୍ଷତ୍ରଟି, ଯେ ସ୍ଥଳ ଭାଗରେ 8 କୋଶ ମାଡ଼ିକିରି ପଡ଼ିବ। ତେଣୁ ଆପଣ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳଠୁ 8 କୋଶ ସ୍ଥଳ ଭାଗରେ ବି ପଡ଼ିବ, ଯେତେ ଗାଁ ଗଣ୍ଡା ଥିବ ତାହା ବି ନଷ୍ଟ ହେଇଯିବ। କାହିଁ ଏଇ କଥାଟା କେତେ ଦୂର ସତ? ଆପଣଙ୍କର ଏଇନା କହୁଥିଲି ଦଶ ଅବତାରରେ ମ୍ଲେଚ୍ଛ ନିବହ ନିଧନେ କରୟସି କରବାଳଂ ଧୂମକେତୁ ମିବ କିମପି କରାଳଂ, କରାଳ ମୂର୍ତ୍ତି ଧାରଣ କରି ଗୋଟେ ଧୂମକେତୁ ପଡ଼ିବ ବୋଲି ଜୟଦେବୀ ବି ପ୍ରମାଣ କରିଥିଲେ। ତେଣୁ ଏମାନେ ଅଚ୍ୟୁତାନନ୍ଦ, ଆପଣଙ୍କର ଭାଡ଼ିଦାସ କି ଆତଦାସ ପ୍ରଭୃତି ପ୍ରମାଣ କଲେ ଯେ ଲଞ୍ଜା ନକ୍ଷତ୍ରଟା ଛିଡ଼ିକିରି ପଡ଼ିବ। ପଡ଼ିଲେ କ'ଣ ହେବ? ଶିଶୁ ଅନନ୍ତ ଆପଣଙ୍କର ପଟ୍ଟାମୁଣ୍ଡାଇ ଲେଖିଲେ, ଆପଣଙ୍କର ଭୁବନେଶ୍ୱର ନିକଟସ୍ଥ ଶିଶୁ ଅନନ୍ତ ମଠ, ସେ କହିଲେ କ'ଣ ହବ ଯେ ଲଞ୍ଜା ନକ୍ଷତ୍ରଟା ଛିଡ଼ିବ, ସେତେବେଳେ ଆପଣମାନଙ୍କର ଅବସ୍ଥା ବା ଆମମାନଙ୍କର ଅବସ୍ଥା କ'ଣ ହବ ସେ।